ଆଜିର ପ୍ରଥମ ଖବର, 24 ଘଣ୍ଟାରେ ଅବପାତରେ ପରିଣତ, ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ତେଣୁ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଏବେ ଭଦ୍ରକ, ଯାଜପୁର, ଢେଙ୍କାନାଳରେ ବର୍ଷା ଲାଗି ରହିଛି। ଖାଲି ସେତିକି ନୁହେଁ, ବାଲେଶ୍ୱର, ଅନୁଗୁଳ ଏବଂ କେନ୍ଦୁଝରରେ ମଧ୍ୟ ଜାରି ରହିଛି ବର୍ଷା। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ହେବ ଏହିସବୁ ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ କାର୍ଡ ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଦେଶର ଅଧିକାଂଶ ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପ୍ରଦାନ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର ଏହି କାର୍ଡ ଅଛି, ତେବେ କେଉଁ ରୋଗର ମାଗଣାରେ ଚିକିତ୍ସା କରାଇପାରିବ, ଅର୍ଥାତ୍ ଏହି କାର୍ଡରେ କେଉଁ ରୋଗ ଅନ୍ତର୍ଭୁକ୍ତ? ଆପଣଙ୍କୁ ଜଣାଇ ଦେଉଛୁ ଯେ ଅନେକ ପ୍ରକାରର ରୋଗ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ନୁହେଁ। ସେହି ରୋଗର ଚିକିତ୍ସା ପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ ପ୍ରମୁଖ ଏବଂ ଗମ୍ଭୀର ରୋଗ ଆୟୁଷ୍ମାନ କାର୍ଡ ଅଧୀନରେ ଅନ୍ତର୍ଭୁକ୍ତ, ଅର୍ଥାତ୍ ସେମାନଙ୍କର ଚିକିତ୍ସା ମାଗଣା। ହୃଦରୋଗ, କ୍ୟାନ୍ସର ଚିକିତ୍ସା, ସ୍ନାୟୁ ରୋଗ, ବୃକକ୍ ଏବଂ ମୂତ୍ର ରୋଗ, ଲିଭର ଏବଂ ପେଟ ରୋଗ, ଶ୍ୱାସକ୍ରିୟା ରୋଗ, ହାଡ଼ ଏବଂ ସନ୍ଧି ସମସ୍ୟା, ସ୍ତ୍ରୀ ରୋଗ ଏବଂ ପ୍ରସୂତି, ଶିଶୁ ରୋଗ, ସଂକ୍ରାମକ ରୋଗ, ହରମୋନ ଏବଂ ମେଟାବୋଲିକ୍ ରୋଗ, ମାନସିକ ସ୍ୱାସ୍ଥ୍ୟ, ଏହିସବୁ ରୋଗର ମାଗଣା ଚିକିତ୍ସା ହୋଇପାରିବ। ପରବର୍ତ୍ତୀ ଖବର, ପୁଣି ହେଲା ବିମାନ ଦୁର୍ଘଟଣା। ଉଡ଼ାଣ ଭରୁ ଭରୁ ଆକାଶରେ ହେଲା ଅଘଟଣ। ଦୁର୍ଘଟଣା ପରେ ବିସ୍ଫୋରଣରେ ପୂରା ଜଳିଗଲା ବିମାନ। ଏଭଳି ଏକ ଖବର ଇଂଲଣ୍ଡରୁ ଆସିଥିବା ବେଳେ ବିମାନ ଯାତ୍ରାକୁ ନେଇ ଏବେ ଯାତ୍ରୀଙ୍କ ମନରେ ଛନକା ପଶିଛି। ତେବେ ଇଂଲଣ୍ଡ ସାଉଥଏଣ୍ଡ ଏୟାରପୋର୍ଟ ନିକଟରେ ଏକ ଛୋଟ ବିମାନ ଦୁର୍ଘଟଣା ହୋଇଛି। ରବିବାର ଅପରାହ୍ନ 4ଟା ବେଳେ ଏହି ବିମାନ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଯାତ୍ରୀବାହୀ ବିମାନ ବିଚ୍ ବି 200 ସୁପର କିଙ୍ଗ ଏୟାର ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ପରେ ହିଁ ଦୁର୍ଘଟଣାର ଶିକାର ହୋଇ ଖସି ପଡ଼ିଛି। ଏହି ଦୁର୍ଘଟଣା ପରେ ନୀଳ ଆକାଶରେ କଳା ଧୂଆଁ ଖେଳିଯିବା ସହ ଏକ ବିରାଟ ଅଗ୍ନିପିଣ୍ଡୁଳା ଉଠିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିମାନଟି ନେଦରଲ୍ୟାଣ୍ଡ ଯାଉଥିବା ବେଳେ ବିମାନରେ ମୋଟ 13 ଯାତ୍ରୀ ଥିଲେ। କ୍ରିଉ ସଦସ୍ୟଙ୍କ ସହ ମୋଟ 15 ଜଣ ବିମାନରେ ସବାର ହୋଇଥିଲେ। ସେପଟେ ଗତ ଜୁନ୍ 12 ତାରିଖରେ ସେହି ଇଂଲଣ୍ଡ ଅଭିମୁଖେ ଅହମ୍ମଦାବାଦରୁ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିଥିଲା, ଯାହାର ଇଞ୍ଜିନ୍ ଫେଲ୍ ହେବା କାରଣରୁ ଦୁର୍ଘଟଣାର ଶିକାର ହୋଇ ଜଳି ଯାଇଥିଲା। ବିମାନରେ ଥିବା 241 ଜଣ ମୃତ୍ୟୁ ହେବା ସହ ମୋଟ 260 ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ କଥା ଶୁଣିଲେ ମନରେ ଛନକା ପଶିଯାଇଥାଏ। ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ବାର୍ଡ ଫ୍ଲୁ ଆରମ୍ଭ ହୋଇଛି। ଫଳରେ ଫାଷ୍ଟଫୁଡ୍ ଦୋକାନରେ ଖାଁ ଖାଁ ଦେଖାଯାଉଛି। ଡେଲାଙ୍ଗରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଆଙ୍ଗୁଳା ଗାଁରେ କୁକୁଡ଼ାଙ୍କ ଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ପୁରୀ, ଡେଲାଙ୍ଗ, ଟାଙ୍ଗୀ, ଖୋର୍ଦ୍ଧା, କଟକ ଅଞ୍ଚଳରୁ କୁକୁଡ଼ା ଭୁବନେଶ୍ୱର ଆସିଥାଏ। ପରବର୍ତ୍ତୀ ଖବର, ତନ୍ତ୍ରମନ୍ତ୍ର ପାଇଁ ଆଦିବାସୀ ସୁନ୍ଦରୀ ଝିଅମାନଙ୍କୁ କରାଯାଉଛି ଟାର୍ଗେଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ। ଏଠାରେ ତନ୍ତ୍ରମନ୍ତ୍ର ନାମରେ ସୁନ୍ଦରୀ ଆଦିବାସୀ ଝିଅମାନଙ୍କୁ ଖୋଜିବାର ଏକ ମାମଲା ସାମ୍ନାକୁ ଆସିଛି। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ ଝିଅକୁ ବାହାରକୁ ନେଇ କିଛି ସ୍ୱତନ୍ତ୍ର ପୂଜା କରିବା ବିଷୟରେ କଥା ହେଉଥିଲେ। ଏଠାରେ କିଛି ଦିନ ଧରି ଅନେକ ଗାଁରେ ଦୁଇ ଯୁବକଙ୍କ ଏକ ଗ୍ୟାଙ୍ଗ ବୁଲୁଥିବାର ଦେଖାଯାଉଥିଲା। ସେମାନେ 5.5 ଫୁଟ ଉଚ୍ଚ ଆଦିବାସୀ ଝିଅମାନଙ୍କୁ ଖୋଜୁଥିବା କୁହାଯାଉଛି। ଝିଅଟି ଗୋରା ଏବଂ ସୁନ୍ଦର ହୋଇଥିବ, ଦେହରେ କୌଣସି ପ୍ରକାର ଟାଟୁ ନଥିବ ଏବଂ ବୟସ 18ରୁ 28 ବର୍ଷ ମଧ୍ୟରେ ହୋଇଥିବ। ଏଭଳି ଝିଅ ଯିଏ ଆଣିବ, ତାକୁ 5ରୁ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ଲୋଭ ମଧ୍ୟ ଦିଆଯାଉଥିଲା। ଏହି ମାମଲାରେ ଅତିରିକ୍ତ ଏସ୍ପି ତ୍ରିଭୁବନ ନାଥ ତ୍ରିପାଠୀ କହିଛନ୍ତି ଯେ ଜଣେ ମହିଳା ମୟୂରପୁରର ସ୍ୱତନ୍ତ୍ର ପ୍ରତାପ ସିଂହଙ୍କ ସହ କଥାବାର୍ତ୍ତାର ଏକ ଭିଡିଓ ଥାନାରେ ଦାଖଲ କରିଛନ୍ତି, ଯେଉଁଥିରେ ପୂଜା ଏବଂ ତନ୍ତ୍ରମନ୍ତ୍ର ନାମରେ ଏକ ସୁନ୍ଦର, ସଫା ଏବଂ ଉଚ୍ଚ ଝିଅ ଦାବି କରାଯାଉଛି। ବଦଳରେ ଟଙ୍କା ଦେବା କଥା ହେଉଛି। ପୋଲିସ ଏହି ଘଟଣା ସମ୍ପର୍କରେ ଜାଣି ଏକ ମାମଲା ରୁଜୁ କରିଛି ଏବଂ ଉଭୟ ଯୁବକଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବର୍ଷା ରଚିଲା ତାଣ୍ଡବ, 24 ଘଣ୍ଟାରେ ଚାଲିଗଲା 14 ଜୀବନ। ଏବେ ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି। ପାହାଡ଼ ପର୍ବତ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ବନ୍ୟା ଭଳି ପାଣି ପ୍ରବାହିତ ହେଉଛି। ସବୁଠି ମୌସୁମୀ ତାଣ୍ଡବ ରଚୁଛି।
ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ପାଗର ମଜାଜ ବଦଳିଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଜଡ଼ିତ ଘଟଣାରେ 24 ଘଣ୍ଟାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ କ'ଣ ରହିଛି, ତାହା ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ବର୍ଷା ଯୋଗୁଁ ହୋଇଥିବା ଘଟଣାରେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବଜ୍ରପାତ, ପ୍ରବଳ ବର୍ଷାରେ ବନ୍ୟା ପାଣିରେ ବୁଡ଼ିଯିବା ଏବଂ ସାପ କାମୁଡ଼ା ଭଳି ବିଭିନ୍ନ ଘଟଣାରେ ଏହି ଲୋକମାନେ ମୃତ୍ୟୁବରଣ କରିଛନ୍ତି। ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ରିପୋର୍ଟରେ ଏହି ସୂଚନା ଦିଆଯାଇଛି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଇଛି। ପରବର୍ତ୍ତୀ ଖବର, ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭା ପାଇଁ ଚାରି ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଏଥିରେ ମହାରାଷ୍ଟ୍ରର ପୂର୍ବତନ ସରକାରୀ ଓକିଲ ଏବଂ ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଉଜ୍ଜଳ ନିକମ ମଧ୍ୟ ସାମିଲ ଅଛନ୍ତି। ନିକମ 26/11 ମୁମ୍ବାଇ ଆକ୍ରମଣ ସମେତ ଅନେକ ହାଇପ୍ରୋଫାଇଲ ମାମଲାରେ ସରକାରୀ ଓକିଲ ରହିଆସିଛନ୍ତି। ଉଜ୍ଜଳ ନିକମଙ୍କ ବ୍ୟତୀତ କେରଳର ବରିଷ୍ଠ ସମାଜସେବୀ ଏବଂ ଶିକ୍ଷାବିତ୍ ସି ସଦାନନ୍ଦନ ମାଷ୍ଟର, ଭାରତର ପୂର୍ବତନ ବୈଦେଶିକ